ତ ହ୍ୟାଲୋ ସାଙ୍ଗମାନେ, ତ ଆଜି ଚାଲନ୍ତୁ ରାତିରେ ଡିନର୍ କରିବା। ତ ଡିନର୍ ପାଇଁ ସମସ୍ତେ ଜାଣିପାରିଥିବେ, ହାଲକା ଫୁଲକା ଖାଆନ୍ତି। ତ ଆଜି ମୁଁ ପାଣି ସନ୍ତୁଳା କରୁଛି। ତ ଦେଖନ୍ତୁ କେମିତି କ'ଣ ପାଣି ସନ୍ତୁଳା କରୁଛି। ତ ଫାଷ୍ଟ ଏଠି ପ୍ରେସର୍ ବସାଇ ଦେଇଛି। ତା ସହିତ ଏଠି କିଛି ପରିବା ନେଇଛି, ଭଣ୍ଡା ଆଉ କଦଳୀ, ଭଣ୍ଡା, କଦଳୀ, ବାଇଗଣ ଆଉ ଆଳୁ, ବାସ୍ ଏତିକି ପରିବା। ତ ଫାଷ୍ଟ ତାକୁ ଆମେ ପ୍ରେସର୍ ଦେଇଦେବା, ଗୋଟେ ସିଟି ଦେଇଦେବା। ଟମାଟୋ, ଲୁଣ, ତାପରେ ଟିକେ ହଳଦୀ। କ'ଣ କରିବା, ଗୋଟେ ସିଟି ଦେଇଦେବା। ଗୋଟେ ସିଟି ସାରିକି କହୁଛି କେମିତି କ'ଣ ହେବ। ଆମର ଏବେ ସିଟିକି ଅପେକ୍ଷା। ତ ସିଟି ଦେଇଦେଇଛି। Tick tick one, tick tick two and tick tick three. ବନ୍ଦ କରିଦେବା। 5 ମିନିଟ୍ସ ଗଲେ ତାକୁ ଖୋଲିଦେବା, ଛୁଙ୍କଟା ଭଲସେ ଗୋଟେ ବଘାରି ଦେବା। ତ କହୁଛି ତାକୁ, ସେଇଟା ପୁରା ବହୁତ ଟେଷ୍ଟି, ମାନେ ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏଇଠି ମୁଁ ସନ୍ତୁଳା ଛୁଙ୍କ ପାଇଁ ନେଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ ଆଉ ବଡ଼ି। ତ ଏଇଠି ଆମର ସନ୍ତୁଳା ଖୋଲା ହେଇଯାଇଛି, ଦେଖିପାରୁଥିବେ। ଆଉ ତା ସହିତ କଡ଼େଇ ଗରମ ଅଛି। ତ ଟିକେ ତଡ଼କା ଭଲସେ ସନ୍ତୁଳା ପାଇଁ ତଡ଼କାଟା ଦେବା। ତ ତେଲ ବାସ୍ ହାଲକା ଟିକେ, ଏବେ ଶୁଖା ଲଙ୍କା, ଏବେ ବଡ଼ି, ଏବେ ପଞ୍ଚ ଫୁଟଣ, ଏବେ ପିଆଜ। ତ ଏବେ ଦେଖିବେ ଆମର ଭଲସେ ଫୁଟଣଟା ହେଇଗଲା। ଏବେ ତ ଦେଖିବେ ଆମର ପାଣି ସନ୍ତୁଳା ରେଡ଼ି। ତ ଆମର ତ ପାଣି ସନ୍ତୁଳା ରେଡ଼ି। ଖାଲି ରୁଟିକି ଅପେକ୍ଷା, ରୁଟି ହେଇସାରିଲେ ଖାଇବୁ। ଆଉ ଆପଣମାନଙ୍କୁ ଯଦି ମୋ ପାଣି ସନ୍ତୁଳା ରେସିପି ଭଲ ଲାଗିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।